ଶିମିଳିପାଳ ଆସିଲା ଆଉ ଏକ ବାଘୁଣୀ। ମହାରାଷ୍ଟ୍ରର ତଡ଼ବା ଅଭୟାରଣ୍ୟରୁ ଶିମିଳିପାଳକୁ ଆସିଲା ଆଉ ଏକ ବାଘୁଣୀ। ଏହି ବାଘୁଣୀର ନାଁ ଜିନ୍ନତ ରଖାଯାଇଛି। ଆଜି ସକାଳ 9ଟାରେ ବାଘୁଣୀ ଜିନ୍ନତକୁ ଏନକ୍ଲୋଜରକୁ ଛଡ଼ାଯାଇଛି। ପୂର୍ବରୁ ବାଘୁଣୀ ଯମୁନାକୁ ଛଡ଼ାଯାଇଥିବା ଏନକ୍ଲୋଜରରେ ଆଜି ବାଘୁଣୀ ଜିନ୍ନତକୁ ଛଡ଼ାଯାଇଛି। ବାଘୁଣୀ ଜିନ୍ନତର ବୟସ 3 ବର୍ଷ। ତାର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ଆରସିସିଏଫ୍ କହିଛନ୍ତି। କିଛି ଦିନ ଏନକ୍ଲୋଜରରେ ରଖି ତାର ଗତିବିଧି ଉପରେ ନଜର ରଖାଯିବ। ଏହାପରେ ଜିନ୍ନତକୁ ଜଙ୍ଗଲକୁ ଛଡ଼ାଯିବ। ଏହି ବାଘୁଣୀକୁ ନଭେମ୍ବର 13ରେ ମହାରାଷ୍ଟ୍ର ତଡ଼ବା ଅଭୟାରଣ୍ୟରୁ ଆଣି ରାୟପୁର, ସମ୍ବଲପୁର, ଯଶୀପୁର ଦେଇ ଶିମିଳିପାଳକୁ ଅଣାଯାଇଛି। ଲଲାଟେନ୍ଦୁ ପାତ୍ର ରହୁଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ପ୍ରଥମେ ଯମୁନା, ଏହାପରେ ଯେଭଳି ଭାବେ ଜିନ୍ନତକୁ ଅଣାଯାଇଛି, କେତେ ଦିନ ଏନକ୍ଲୋଜରରେ ଲଲାଟେନ୍ଦୁ ରଖାଯିବ, ସୂଚନା କ'ଣ ରହୁଛି ଏ ନେଇ?
ଦେଖନ୍ତୁ ପ୍ରିୟଙ୍କା, ଗତକାଲି ଯେଉଁ ସନ୍ଧ୍ୟା 7ଟା 30 ମିନିଟ୍ରେ ମହାରାଷ୍ଟ୍ର ଯେଉଁ ତଡ଼ବା ଅନ୍ଧାରୀରୁ ଆସିଥିଲା ଯେଉଁ ଜିନ୍ନତ ବାଘୁଣୀ, ତାକୁ 7:30 ଭିତରେ ଯଶୀପୁର ଦେଇକି ପ୍ରବେଶ କରାଯାଇଛି ଏବଂ ଆଜି ସକାଳ 9ଟା ବେଳେ ତାର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ପରୀକ୍ଷା କରି ତାକୁ ଏନକ୍ଲୋଜର ଛଡ଼ାଯାଇଛି, ଯାହାକି ବର୍ତ୍ତମାନ ଆରସିସିଏଫ୍ ସୂଚନା ଦେଇଛନ୍ତି। ଏ ଯେଉଁ କଥା କହୁଛନ୍ତି ଆପଣ, ଯାହାକୁ କେତେ ଦିନ ରଖାଯିବ, ସେଇଟା ବର୍ତ୍ତମାନ ସୁଦ୍ଧା ସଠିକ୍ ହେଇପାରିନି, ଯେହେତୁ ସିଏ ସମ୍ପୂର୍ଣ୍ଣ ନୂଆ ଶିମିଳିପାଳ ପାଇଁ ଏବଂ ତାର ଜଳବାୟୁ ପ୍ରତି କେତେ ମ୍ୟାଚ୍ କରୁଛି ତାକୁ ପ୍ରଥମ ଲକ୍ଷ୍ୟ କରାଯିବ। ଏବଂ ସେ ଭିତରେ ଯେମିତିକି ଯମୁନା ଯେମିତି ତାକୁ ଛାଡ଼ି ଦିଆଗଲା ଏନକ୍ଲୋଜରରେ ଖାଦ୍ୟ ଏବଂ ସେ ନିଜେ ଶିକାର କରି ଖାଇଲା, ସେଇ ପ୍ରକାର ବି ତାକୁ ସେଇ ପ୍ରକାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯିବ। ଏବଂ ଆଉ କିଛି ବେଶୀ ବେଶୀ ଜନ୍ତୁ ବିଶେଷଜ୍ଞ ସାଙ୍ଗରେ ଆମେ କଥା ହେଉଥିଲୁ ପ୍ରିୟଙ୍କା, ଯେ ତାଙ୍କ କହିବା କଥା ଯେ ଯେହେତୁ ସେଇ ମହାରାଷ୍ଟ୍ରରୁ ଆସିଥିବା ବାଘୁଣୀ ବହୁତ ଶୀଘ୍ର ଶିମିଳିପାଳ ଜଳବାୟୁ ସାଙ୍ଗରେ ଖାପ ଖୁଆଇଲା ଏବଂ ତେଣୁକି ଇଏ ବି ଶୀଘ୍ର ଖାପ ଖୁଆଇବ ବୋଲି କହିବା କଥା। ଆଉ ଗୋଟିଏ କଥା ଆମେ କହିପାରିବା ଯେ ଯେଉଁ ଭିତରେ ରହିଛି ଯମୁନା, ଯେଉଁ ଟେରିଟୋରିରେ ବୁଲାବୁଲି କରୁଛି, ସେଇ ଟେରିଟୋରିରେ ଇଏ ଖାପ ଖୁଆଇ ପାରିବ, କାହିଁକିନା ଯେହେତୁ ସେମାନେ ପୂର୍ବରୁ ଗୋଟିଏ ଜାଗାରେ ଥିଲେ ଏବଂ ବର୍ତ୍ତମାନ ବି ଗୋଟିଏ ଜାଗାରେ ରହିବେ, ତେଣୁକୁ ସେମାନେ ଖୁବ୍ ଶୀଘ୍ର ଏ ଜଳବାୟୁ ପ୍ରତି ମିକ୍ସିଂ ହେଇଯିବ ଏବଂ ସମ୍ପୂର୍ଣ୍ଣ ଶିମିଳିପାଳ ପ୍ରତି ତାଙ୍କର ବହୁତ କିଛି ଧାରଣା ହେଇଯିବ ବୋଲି ଜଣାପଡ଼େ ପ୍ରିୟଙ୍କା।
ବିଲକୁଲ ଲଲାଟେନ୍ଦୁ, ଆପଣ ଯାହା କହୁଛନ୍ତି ଜଳବାୟୁ ଖାପ ଖୁଆଇବା ମୁଖ୍ୟ ରହୁଛି, ଗୁରୁତ୍ୱ ରହୁଛି, କାରଣ ଯମୁନା ବହୁତ ଶୀଘ୍ର ଜଳବାୟୁ ସହିତ ଖାପ ଖୁଆଇଥିଲା। ଜିନ୍ନତ ଯେତେ ଶୀଘ୍ର ଜଳବାୟୁ ସହିତ ଖାପ ଖୁଆଉଛି ତା ଭଲ ହବ ନିହାତି ଭାବେ କହିପାରିବା ଲଲାଟେନ୍ଦୁ।
ନିଶ୍ଚିତ ଭାବରେ ଯେ ଜିନ୍ନତ ବି ସେଇଭଳିଆ, ଯେହେତୁ ସିଏ ବି ମହାରାଷ୍ଟ୍ରରୁ ଆସିଛି, ତେଣୁ ସିଏ ବି ବର୍ତ୍ତମାନ ଖାପ ଖୁଆଇପାରିବ। ଖାଲି ଏତିକିଟା ଖାଲି ଡିଫରେଣ୍ଟ ରହିବ ଯେ ଯେତେବେଳେ ଯମୁନା ଆସିଥିଲା ଟିକେ ଜଳବାୟୁରୁ ଟିକେ ଗରମ ଥିଲା, ବର୍ତ୍ତମାନ ଶିମିଳିପାଳରେ ବହୁତ ଥଣ୍ଡା ପଡ଼ିବା ଆରମ୍ଭ କଲେ। ସେଇଟା ହିଁ ଖାଲି ବର୍ତ୍ତମାନ ବିଶେଷଜ୍ଞମାନଙ୍କର ମତ ରହୁଛି। ତା ସତ୍ତ୍ୱେ ବି ଯେଉଁ ବିଶେଷଜ୍ଞ ଟିମ୍ ଅଛନ୍ତି ଏବଂ ଗୋଟେ ମେଡ଼ିକାଲ ଟିମ୍ ତାକୁ ସମ୍ପୂର୍ଣ୍ଣ ମାତ୍ରାରେ ତଦାରଖ କରୁଛନ୍ତି ଏବଂ ଆଉ ଗୋଟିଏ ଟିମ୍ ତାର ସବୁବେଳେ ଗତିବିଧି ନଷ୍ଟ ଗତିବିଧିକୁ ଖାଲି ଲକ୍ଷ୍ୟ କରି ରଖିଛନ୍ତି ଯେ ସେ କେଉଁ ପ୍ରକାର ଆଚରଣ ସୃଷ୍ଟି କରିଛି ଏବଂ ତା ଚତୁଃପାର୍ଶ୍ୱରେ ଅନ୍ୟ ଯେଉଁ ରହିଛନ୍ତି ଶିମିଳିପାଳର ବାଘମାନେ କେଉଁ ପ୍ରକାର ତାର ପ୍ରତି ଆଚରଣ ସୃଷ୍ଟି କରିଛନ୍ତି, ଏହା ହିଁ ସବୁବେଳେ ଲକ୍ଷ୍ୟ କରାଯାଇଛି। ତା ସବୁ ଦିଗକୁ ଲକ୍ଷ୍ୟ କରି ସାରିଲା ପରେ ତାକୁ ଏନକ୍ଲୋଜରରୁ ବାହାର କରାଯିବ।
ଓକେ, ଧନ୍ୟବାଦ ଲଲାଟେନ୍ଦୁ ସମସ୍ତ ସୂଚନା ପାଇଁ। ଲଲାଟେନ୍ଦୁ ସିଧାସଳଖ ଆମ ସହିତ ପ୍ରତିନିଧି ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।